ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଓଡ଼ିଶାର କେନ୍ଦୁଝର ଜିଲ୍ଲା ପାହାଡ଼, ପର୍ବତ, ନଦୀ, ଝରଣା ସହିତ ଖଣିଜ ସମ୍ପଦରେ ପରିପୂର୍ଣ୍ଣ। ଏହି ଜିଲ୍ଲାରେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଥିବାବେଳେ ଯୋଡ଼ା ବ୍ଲକ ଦେଓଝର ପଞ୍ଚାୟତର ମୁର୍ଗା ମହାଦେବ ଅନ୍ୟତମ। ମୁର୍ଗା ମହାଦେବ ମନ୍ଦିର ନିକଟରେ ଏକ ସୁନ୍ଦର ଝରଣା କୁଳୁକୁଳୁ ନାଦ କରି ସତେ ଯେମିତି ମହାଦେବଙ୍କ ପାଦ ଧୋଇ ଦେଉଛି। ସବୁଜ ସୁନ୍ଦର ବନାନୀ ଭରା ଏହି ପର୍ଯ୍ୟଟନ ସ୍ଥଳୀଟି ଏ ଅଞ୍ଚଳର ଶୋଭାବର୍ଦ୍ଧନ କରିଥାଏ। ଏହାର ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରତିବର୍ଷ ଅନେକ ପର୍ଯ୍ୟଟକ ଏଠାକୁ ଆସିଥାନ୍ତି। ରକ୍ଷଣାବେକ୍ଷଣ ଅଭାବରୁ ଏହି ପର୍ଯ୍ୟଟନ ସ୍ଥଳୀଟି ଧୀରେ ଧୀରେ ନଷ୍ଟ ହେବାକୁ ଗତି କରୁଥିବା ବେଳେ ଅନ୍ତର୍ଜାତୀୟ କମ୍ପାନୀ ଟାଟାଷ୍ଟିଲ ଏହାର ପୁନରୁଦ୍ଧାର କାମ ହାତକୁ ନେଇଥିଲେ। ମନ୍ଦିର ତଥା ଏହାର ପାରିପାର୍ଶ୍ୱିକ ସ୍ଥିତି କିଭଳି ଆକର୍ଷଣୀୟ କରାଯାଇପାରିବ, ସେଥିପ୍ରତି ନଜର ରଖି ଉକ୍ତ କମ୍ପାନୀ ମନ୍ଦିରର ନବୀକରଣ, ଯାତ୍ରୀ ବିଶ୍ରାମାଗାର, ଦୋକାନ ଘର, ଜଳ ନିଷ୍କାସନ ନିମନ୍ତେ ଡ୍ରେନ୍, ଉତ୍ତମ ପାନୀୟ ଜଳ ନିମନ୍ତେ ଫିଲ୍ଟର, ଗାର୍ଡୱାଲ, ଗୋଷ୍ଠୀ କେନ୍ଦ୍ର, ଚେଞ୍ଜିଂ ରୁମ୍, ମନ୍ଦିର ପ୍ରବେଶ ପଥରେ ଟାଇଲ୍ସ, ପର୍ଯ୍ୟଟନ ସ୍ଥଳୀର ଷ୍ଟିଲ୍ ରେଲିଂ ଇତ୍ୟାଦି ନିର୍ମାଣ କରି ମନ୍ଦିର କମିଟିକୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ଏବେ ଏହାର ମନଲୋଭା ପରିବେଶ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ଅଧିକରୁ ଅଧିକ ପର୍ଯ୍ୟଟକ ଆସିବେ ବୋଲି ମନ୍ଦିର ପରିଚାଳନା କମିଟି ଆଶା ରଖିଛନ୍ତି। ଫଳରେ ସ୍ଥାନୀୟ ଦୋକାନୀମାନଙ୍କର ଉତ୍ତମ ବ୍ୟବସାୟ ସାଙ୍ଗକୁ ସେମାନେ ନିଜେ ସ୍ୱାବଲମ୍ବୀ ହୋଇପାରିବେ ବୋଲି କହିଛନ୍ତି। କମ୍ପାନୀର ଏଭଳି ଜନମଙ୍ଗଳ ତଥା ପର୍ଯ୍ୟଟନସ୍ଥଳୀ ପୁନରୁଦ୍ଧାର କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରା, ଲାଇଭ୍ ଓଡିଶା ନ୍ୟୁଜ୍।